ଲୌହ ମାନବଙ୍କ 150ତମ ଜୟନ୍ତୀରେ ଗଣ ଦୌଡ଼ ପ୍ରତିଯୋଗିତା। ଶୁକ୍ରବାର ଦିନ ଭାରତର ପ୍ରଥମ ଗୃହମନ୍ତ୍ରୀ ତଥା ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଗଣ ଦୌଡ଼ ଖଲିକୋଟ ଥାନାରୁ ବାହାରି ଖଲିକୋଟ ବସଷ୍ଟାଣ୍ଡରେ ପହଞ୍ଚି ଏକ ପଥପ୍ରାନ୍ତ ସଭାରେ ସ୍ୱର୍ଗତ ପଟେଲଙ୍କ ଅଖଣ୍ଡ ଭାରତ ଗଠନ ସ୍ୱପ୍ନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଉକ୍ତ ଗଣ ଦୌଡ଼ରେ ସମସ୍ତ ପୋଲିସ ଓ ଅବକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଖଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଓ ଚିତ୍ରାଙ୍କନ, ପ୍ରବନ୍ଧ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ସେକେଣ୍ଡ ଅଫିସର କେଶବ ଷଡ଼ଙ୍ଗୀ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସଭାପତି ଚକ୍ରପାଣି ସ୍ୱାଇଁ, ସମ୍ପାଦକ ରାମମୋହନ ପଣ୍ଡା ଓ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ କରୁଣାକର ପଟ୍ଟନାୟକ ଓ ଅପା ଭାଇ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।